Hi everyone, welcome to Tridev Study. ଆମେ ଯେଉଁ ସ୍ପୋକନ୍ ଇଂଲିଶ କୋର୍ସ ଲଞ୍ଚ କରିଥିଲେ, ଆଜି ହେଉଛି ତାର ଡେ 1। ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ କହି ରଖୁଛି, ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛ, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତା ସହିତ ଯେଉଁମାନେ ଆମ ଆପ୍ଲିକେସନ ବିଷୟରେ ଜାଣିନ, ମୁଁ ସେମାନଙ୍କୁ କହି ରଖୁଛି, ଆମର ପ୍ଲେ ଷ୍ଟୋରରେ ତ୍ରିଦେବ ଷ୍ଟଡି, ଓକେ, ତ୍ରିଦେବ ଷ୍ଟଡି ଆପ୍ଲିକେସନ ଅଛି। ଆମ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଯାହା ଅଛି, ତ୍ରିଦେବ ଷ୍ଟଡିର ବି ଲୋଗୋ ସେମ୍। ଓକେ, ତ୍ରିଦେବ ଷ୍ଟଡି ଆପ୍ଲିକେସନ ଡାଉନଲୋଡ କରିବ। ତାପରେ ୟୁଜ୍ ଆନାଦର ମେଥଡ ଅପସନକୁ ଯାଇକି କ'ଣ କରିବ? ନିଜ ଫୋନ ନମ୍ବର, ନିଜ ନାଁ ଦେଇକି ଲଗ୍ଇନ୍ କରିନେବ। ଲଗ୍ଇନ୍ କରିସାରିଲା ପରେ ଷ୍ଟୋର ଅପସନକୁ ଯିବ। ଷ୍ଟୋର ଅପସନକୁ ଗଲେ ତମକୁ ଆମ କୋର୍ସ ଗୁଡ଼ା ସବୁ ସେଠି ଶୋ କରିବ। ଓକେ, ତ ସ୍ପୋକନ୍ ଇଂଲିଶର ଯେଉଁ କୋର୍ସ ଅଛି, basic to advance level course, ତା ବିଷୟରେ କ'ଣ ରହିବ, କେମିତି ରହିବ କ୍ଲାସ୍, ସବୁ ମୁଁ ଡିଟେଲ ଡିସ୍କସନ୍ କରିଦେଇଥିଲି ଡେମୋ କ୍ଲାସ୍ରେ। ତମେ ଚାହିଁଲେ ସେଗୁଡ଼ା ଦେଖିପାରିବ। ତା ସହିତ ଆଜି ଆମେ ଷ୍ଟାର୍ଟ କରିବା ଆମର କ୍ଲାସ୍। ଓକେ, ଚାଲ, ବେଶୀ ଡେରି ନ କରି ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ମୁଁ ଏଇଟା ପ୍ରଥମେ କ୍ଲିୟର କରିନେଉଛି। ଦେଖ, ଆଜିର କ୍ଲାସ୍ ଆମେ ପ୍ରଥମେ ଶିଖିବା ସବଜେକ୍ଟ କ'ଣ ଆଉ ଭର୍ବ କ'ଣ। ତମେମାନେ ସ୍କୁଲ ବେଳେ ଶିଖିଥିବ ସବଜେକ୍ଟ ଆଉ ଭର୍ବ ବିଷୟରେ। ତଥାପି ମୁଁ ଟିକେ ପ୍ରଥମେ କହି ରଖୁଛି ତମ କନସେପ୍ଟ କ୍ଲିୟର କରିବା ପାଇଁ। ଆଗ ଜାଣିବା ଭର୍ବ କ'ଣ ନା, ତମେ ବହୁତ ସହଜରେ ଗୋଟେ ଜିନିଷ ମନେ ରଖ, ଦୁନିଆରେ ଯେତେ ସବୁ କାମ, ଯେତେ ସବୁ ଆକ୍ସନ ୱାର୍ଡ, ତାକୁ ଆମେ କ'ଣ କହୁଛେ? ଭର୍ବ କହୁଛେ। ଓକେ, ଯଦି ମୁଁ ପୁରା ବେସିକରେ କହୁଛି, ତାହେଲେ ଯେତେ ସବୁ କାମ ଆମେ ତାକୁ ଭର୍ବ ବୋଲି କହିଥିବା। ଯେମିତିକି ଖାଇବା, ଶୋଇବା, ବସିବା, ହସିବା, କାନ୍ଦିବା, ଲେଖିବା, ପଢିବା, ଏ ସବୁ ହଉଛି ଗୋଟେ ଗୋଟେ ଭର୍ବ। ତାହେଲେ ଜାଣିପାରିଲ, ଯେତେ ସବୁ କାମ ରହିଲା ଆମେ ତାକୁ ଭର୍ବ କହିବା। ଏକ୍ଜାମ୍ପଲରେ ମୁଁ କ'ଣ କହିଲି ନା ଖାଇବା, ଖାଇବାକୁ ଇଂଲିଶରେ କୁହାଯାଏ ଇଟ୍। ବୁଝିହେଲା? ମୁଁ କହିଲି ଶୋଇବା, ଶୋଇବାକୁ ଇଂଲିଶରେ କହିବା ସ୍ଲିପ୍। ଲେଖିବା, ଲେଖିବାକୁ ଇଂଲିଶରେ କହିବା ରାଇଟ୍। ପଢିବା, ପଢିବାକୁ ଇଂଲିଶରେ କହିବା ରିଡ୍। ତ ଇଏ ହଉଛି ସବୁ ଗୋଟେ ଗୋଟେ ଭର୍ବ। ଆଚ୍ଛା, ଏବେ ମୁଁ ଭର୍ବ ବିଷୟରେ ଆଉ ଟିକେ ତମକୁ ଏକ୍ସଟ୍ରା କହିବି। ଭର୍ବ ବହୁତ ବଡ ଚାପ୍ଟର, କିନ୍ତୁ ମୁଁ ବେସିକ ଲେଭେଲରେ ତମକୁ ଜଣେଇବାକୁ ଚାହୁଁଛି ଯେ ଭର୍ବ ଆକ୍ଚୁଆଲି କ'ଣ। ଓକେ, ତାହେଲେ ଯେତେ ସବୁ ଆକ୍ସନ ୱାର୍ଡ ରହିଲା, ସେ ହଉଛି ସବୁ କ'ଣ? ଭର୍ବ। ହସିବା, କାନ୍ଦିବା, ଲେଖିବା, ଦୌଡ଼ିବା, ଯେକୌଣସି କାମ ରହିଲା, ସେ ସବୁ ହଉଛି ଭର୍ବ। ତା ସହିତ ଆମେ ଏବେ ଦେଖିବା ସବଜେକ୍ଟ କ'ଣ ନା, କାମକୁ ଯିଏ କରେ, ମନେ ରଖ, କାମଟାକୁ ଯିଏ କରିବ ସିଏ ହଉଛି ସବଜେକ୍ଟ। ଆମେ ସବଜେକ୍ଟକୁ ଓଡ଼ିଆରେ କହିଥାଉ କର୍ତ୍ତା, ଭର୍ବକୁ ଆମେ ଓଡ଼ିଆରେ କହୁ କ୍ରିୟା। ବୁଝିହେଲା? ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ତମକୁ ଲେଖିବି, ରାମ ଭାତ ଖାଏ। ତାହେଲେ ଏଠି କାମଟା କ'ଣ ନା ଖାଇବାଟା ହଉଛି କାମ। ସେଥିପାଇଁ ମୁଁ ତ କହିଲି ଖାଇବାଟା ହଉଛି ତାହେଲେ ଭର୍ବ। ଏଠି ଖାଇବାଟା ହେଲା ଭର୍ବ। ବୁଝିହେଲା? ତ ଏ ଖାଇବା କାମଟାକୁ କିଏ କରୁଛି ନା ରାମ କରୁଛି। ତାହେଲେ ରାମ ହେଲା ସବଜେକ୍ଟ। ଓକେ, ତାକୁ ଆମେ କର୍ତ୍ତା ବୋଲି କହିବା। ବୁଝିହେଲା? ତା ସବଜେକ୍ଟ କ'ଣ, ଭର୍ବ କ'ଣ, ତମେ ବେସିକ ଜିନିଷ ଜାଣିପାରିଲ କି? ତମେ ଏବେ ସେଣ୍ଟେନ୍ସରେ କୋଉଟା ଭର୍ବ, କୋଉଟା ସବଜେକ୍ଟ ଚିହ୍ନି ପାରିବ ନା ଚିହ୍ନି ପାରିବନି? ମୁଁ ଆଉଥରେ କହିଦଉଛି, ଯେତେ ସବୁ କାମ ତାକୁ ଆମେ କହିବା ଭର୍ବ, କାମଟାକୁ ଯିଏ କରେ ସିଏ ହଉଛି ସବଜେକ୍ଟ। I think ତମମାନେ ଏତିକି ବୁଝିପାରିଥିବ ମୁଁ ଯେତିକି କହୁଛି। ଓକେ, ଏବେ ଦେଖ, ତାହେଲେ ତମ ମନରେ ପ୍ରଶ୍ନ ଉଠିବ, ଆଚ୍ଛା, ଏଇ ଭାତଟା ତାହେଲେ କ'ଣ? ତମେ ଭର୍ବକୁ ପଚାର ହ୍ୱାଟ୍, ଭର୍ବକୁ ପ୍ରଶ୍ନ କରିବ what. Okay, ଦେଖିବା ଆନ୍ସର କ'ଣ ଆସୁଛି ନା ରାମ ଭାତ ଖାଏ। ହ୍ୱାଟ୍ ମାନେ କ'ଣ? କ'ଣ? ରାମ ଭାତ ଖାଏ, କ'ଣ ଖାଏ? ରାମ କ'ଣ ଖାଏ ନା ଭାତ। ତାହେଲେ ଭାତଟା ଯୋଉ ଆନ୍ସର ଆସିଲା କ'ଣ? ଏଇ ହ୍ୱାଟ୍ର ଆନ୍ସର ଆସିଲା। ତ ଭାତଟା ହଉଛି ଅବଜେକ୍ଟ। ଓକେ, ଅବଜେକ୍ଟ ମାନଙ୍କୁ ଆମେ କହିବା କ'ଣ? କର୍ମ। ଅବଜେକ୍ଟକୁ ଓଡ଼ିଆରେ ଆମେ କହିବା କର୍ମ। ଜାଣିପାରିଲ ନା ଜାଣିପାରିଲନି? ତାହେଲେ ରାମ ଭାତ ଖାଏ, ଏଠି ରାମ ହେଲା ସବଜେକ୍ଟ, ଖାଇବାଟା ହଉଛି ଭର୍ବ, ଭାତଟା ହେଲା ଅବଜେକ୍ଟ। ଏତିକି ବୁଝିପାରିଲ କି? ଏବେ ମୁଁ ଟିକେ ଭର୍ବ ବିଷୟରେ ଟିକେ ଆଡଭାନ୍ସରେ କହିଦଉଛି ତମମାନଙ୍କୁ।
ଏବେ ମୁଁ ତୁମକୁ ଟିକେ ଭର୍ବ ବିଷୟରେ ଆଡଭାନ୍ସ ଲେଭେଲର ଟିକେ ତମକୁ ଜଣେଇ ଦେବାକୁ ଚାହୁଁଛି ଯେ ଭର୍ବ କ'ଣ କ'ଣ କେତେ ପ୍ରକାରର ଅଛି। ଏତିକିରେ ଗ୍ରାମାର ସରିଯିବନି। ଭର୍ବ ବହୁତ ବହୁତ ବଡ଼ ବଡ଼ ଚାପ୍ଟର, କିନ୍ତୁ ଆମେ ସ୍ପୋକନ ଇଂଲିଶ ଯୋଉ ସେଣ୍ଟେନ୍ସ ଫର୍ମେସନ ପାଇଁ ଆମେ ଆଟଲିଷ୍ଟ ଚିହ୍ନି ପାରୁଥିବା ଦରକାର ସବଜେକ୍ଟ କିଏ, ଭର୍ବ କିଏ। ଏବେ ଦେଖ, ମୁଁ ତମମାନଙ୍କୁ କହୁଛି, ଦେଖ, ଭର୍ବକୁ ଆମେ ଦି ଭାଗରେ ଭାଗ କରିଛେ। କ'ଣ କ'ଣ ନା ପ୍ରଥମଟି ହେଲା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବକୁ ଓଡ଼ିଆରେ କହିଥାଉ ସାହାଯ୍ୟକାରୀ କ୍ରିୟା। ହେଲ୍ପିଂ ଭର୍ବର ଆଉ ଗୋଟେ ନାଁ ହେଉଛି ଅକ୍ସିଲାରୀ ଭର୍ବ। ବୁଝିଗଲା? ତାହେଲେ ହେଲ୍ପିଂ ଭର୍ବର ଆଉ ଗୋଟେ ଅନ୍ୟ ନାଁ ହେଉଛି କ'ଣ? ଅକ୍ସିଲାରୀ ଭର୍ବ। ଆଉ ଗୋଟେ ଟାଇପ ହେଉଛି କ'ଣ ନା ମେନ୍ ଭର୍ବ। ତାହେଲେ ମୁଁ କ'ଣ କହିଲି ନା ଦୁନିଆରେ ଯେତେ ସବୁ କାମ ତାକୁ ଆମେ ଭର୍ବ କହିଥାଉ। ଏବେ ମୁଁ କ'ଣ କଲି ନା ଭର୍ବକୁ ଦୁଇ ଭାଗରେ ଭାଗ କଲି। କ'ଣ ନା ଗୋଟେ ହେଉଛି ହେଲ୍ପିଂ ଭର୍ବ, ଯାହାକୁ ଆମେ ଅକ୍ସିଲାରୀ ଭର୍ବ ବୋଲି କହିଥାଉ। ତା ସହିତ ଭର୍ବର ଆଉ ଗୋଟେ ଟାଇପ ହେଉଛି କ'ଣ? ମେନ୍ ଭର୍ବ। ବୁଝିଗଲା? ତ ଏ ହେଲ୍ପିଂ ଭର୍ବର ସବୁ କିଏ କିଏ ଯାଉଛନ୍ତି, ବୁଝିଗଲା? ଏ ହେଲ୍ପିଂ ଭର୍ବକୁ ବି ଦି ଭାଗରେ ଭାଗ କରାହେଇଛି। କ'ଣ? ଗୋଟେ ହଉଛି ପ୍ରାଇମେରୀ ଅକ୍ସିଲାରୀ, ଓକେ, ତା ସହିତ ଆଉ ଗୋଟେ ଅଛି ମୋଡାଲ। ବୁଝିଗଲା? ଆଚ୍ଛା, ମେନ୍ ଭର୍ବରେ ତମେ ଜାଣିଛ କ'ଣ? ଯେମିତିକି ମୁଁ ଏଇନା କହିଲି ଖାଇବା, ପିଇବା, ଶୋଇବା, ଉଠିବା, ଇଏ ହଉଛି ମେନ୍ ଭର୍ବର ଏକ୍ଜାମ୍ପଲ। ଆହୁରି ବି ଟାଇପ୍ ଅଛି, ଟ୍ରାନଜିଟିଭ ଭର୍ବ, ଇନଟ୍ରାନଜିଟିଭ ଭର୍ବ, ତା ସହିତ ଅଛି non finite verb, finite verb, ଏମିତି ଭର୍ବର ବିଭିନ୍ନ ଟାଇପ୍ ଅଛି। ଆମେ ଏତେ ଡିପ୍ ଏଇନା ଯିବା କୌଣସି ଆବଶ୍ୟକତା ନାହିଁ। ଆମେ ପ୍ରଥମେ ଜାଣି ମାନେ ଗୋଟେ ସେଣ୍ଟେନ୍ସରେ ଚିହ୍ନିବା ସବଜେକ୍ଟ କିଏ, ଭର୍ବ କିଏ, ହେଲ୍ପିଂ ଭର୍ବ କିଏ। ଏତିକି ଜାଣିବା ପାଇଁ ଯାହା ଜାଣିବା କଥା ମୁଁ ଆଗ ସେତକ ତମକୁ ଶିଖେଇ ଦଉଛି। ବୁଝିଗଲା? ଇଟ୍, ସ୍ଲିପ୍, ଏଗୁଡ଼ା ସବୁ ଆର ମେନ୍ ଭର୍ବର ଏକ୍ଜାମ୍ପଲ। ବୁଝିଗଲା? ତ ଏବେ ତମ ମନରେ ପ୍ରଶ୍ନ ଆସିବ, ତାହେଲେ ପ୍ରାଇମେରୀ ଅକ୍ସିଲାରୀ ସବୁ କିଏ ଆଉ ମୋଡାଲ ସବୁ କିଏ? ଦେଖ, ପ୍ରାଇମେରୀ ଅକ୍ସିଲାରୀ ଯାହାକୁ ଆମେ ହେଲ୍ପିଂ ଭର୍ବ ବୋଲି ବି କହୁଛେ ଯୋଉଟା, ସେ ହଉଛି କ'ଣ ନା is, Aam, ଆର୍, ଇଏ ହଉଛନ୍ତି କ'ଣ ନା ବି ଭର୍ବ। Is, ଆମ୍, ଆର୍ କୁ ଆମେ ବି ଭର୍ବ ବୋଲି କହିଥାଉ। ତା ସହିତ କ'ଣ ଅଛି ନା have verb ଅଛି। Have verb କିଏ କିଏ? ଏଟା ଅଛି ୱାଜ୍, ୱେୟାର ବି ରହିଗଲା। Have ଭର୍ବରେ କିଏ ରହିଲା ନା ହାଜ୍, have, had. ବୁଝିଗଲା? ସେମିତି ଡୁ ଭର୍ବ ମଧ୍ୟ ଅଛି। ଡୁ ଭର୍ବରେ କିଏ ରହିବ ନା ଡୁ, ଡଜ୍, did, ବୁଝିଗଲା, ଡନ୍, ଇଏ ସବୁ ହେଇଗଲେ କ'ଣ? ପ୍ରାଇମେରୀ ଅକ୍ସିଲାରୀ। ଏବେ ଦେଖିବା ମୋଡାଲ୍ସ। ମୋଡାଲରେ ସବୁ କିଏ କିଏ ଅଛନ୍ତି ନା can, could, ଏମାନଙ୍କର ବି ୟୁଜ୍ ଆମେ ଶିଖିବା ଆଗକୁ। May, might, okay, will, would, shall, should, ତାପରେ ୟୁଜ୍ଡ ଟୁ, ଅଟ୍ ଟୁ, ବୁଝିଗଲା? ତାପରେ ନିଡ୍, ଡେୟାର, ବୁଝିଗଲା? ତ ଏମାନେ ହଉଛନ୍ତି କ'ଣ ନା ମୋଡାଲ୍ସ। ଏତକ ହେଲେ ମୋଡାଲ୍ସ। ତ ତାପରେ ଏବେ ଆଇଡିଆ ଆସିଯାଇଥିବ ଟିକେ ଭର୍ବ ବିଷୟରେ। ଆ ବିଷୟରେ ଆମେ ଡିଟେଲ୍ସ ପଢିବା। Is, ଆମ୍, ଆର୍ ର ବ୍ୟବହାର ଆମେ ଶିଖିବା, ହାଜ୍, have ର ବ୍ୟବହାର ଶିଖିବା, ହାଡ୍ ର ବ୍ୟବହାର ଶିଖିବା, ଡୁ, ଡଜ୍, did, Don, ଏମାନଙ୍କର ବି ଆମେ ସ୍ପୋକନ ଇଂଲିଶରେ ୟୁଜ୍ ଶିଖିବା। ତା ସହିତ ଏତକ ଯେତେକ ମୋଡାଲ୍ସ ଅଛି, ଏଗୁଡାକୁ ବି ଆମେ ଭଲସେ ଡିସ୍କସନ କରିବା। Can, could, may, might, shall, should, ଏସବୁର ମଧ୍ୟ ଆମେ ୟୁଜ୍ କରିବା। ତ ଏବେ ତମେ ଜାଣିପାରିଲ ତ ଭର୍ବ ବିଷୟରେ? ଆକୁ ଆମେ ଡିଟେଲରେ ପଢିବା ଆହୁରି, ମୁଁ ଖାଲି ତମକୁ ବେସିକ ଆଇଡିଆ ଟିକେ ଦଉଥିଲି। ଓକେ, ଏବେ ଚାଲ ଯିବା ଆଗକୁ। ଦେଖ, ଯୋଉମାନେ ନୋଟ୍ସ କରିବାକୁ ଚାହୁଁଛ, ମୁଁ ତମକୁ ରେକମେଣ୍ଡ କରିବି ଗୋଟେ ଖାତା ବନାଅ। ଖାତାରେ ମୁଁ ଯାହା ଯେମିତି ଲେଖୁଛି, ତମେ ବିଟ୍ ବାଇ ବିଟ୍ ସେମିତି ଲେଖିକି କ୍ଲାସ୍ କର। ବୁଝିଗଲା? ଏବେ ଆମେ ଆଗକୁ ପଢିବା। ଦେଖ, ଆମେ ପ୍ରଥମେ ଗୋଟେ ଷ୍ଟ୍ରକ୍ଚର ପଢିବା। ମୁଁ କହିଲି ସବଜେକ୍ଟ, ସବଜେକ୍ଟ ପରେ ରହିବ is, am, ଆର୍, ତାପରେ ରହିବ ଅବଜେକ୍ଟ। ଓକେ, ଯଦି ଅବଜେକ୍ଟ ଥାଏ ତ ଅବଜେକ୍ଟ ରହିବ। ଆଜି ଆମେ ଏ ଷ୍ଟ୍ରକ୍ଚରକୁ ବ୍ୟବହାର କରିକି ଇଂଲିଶ ସେଣ୍ଟେନ୍ସ ଫର୍ମେସନ କରିବା। ଦେଖ ତ, ଏଇଟା କାହା ଅଣ୍ଡରରେ ଯାଉଛି ନା ଟୁ ବି। ଓକେ, ଆମେ ବି ଭର୍ବ ବିଷୟରେ ଆମେ ଆଲୋଚନା କରିବା, ଜାଣିପାରିଲ? ପ୍ରଥମେ ଗୋଟେ ଷ୍ଟ୍ରକ୍ଚର ଆମେ ଜାଣିଲେ, ଯେତେବେଳେ ଟୁ ବି ର ଏଇ ଯୋଉ ଷ୍ଟ୍ରକ୍ଚର କେତେବେଳେ ତମେ ବ୍ୟବହାର କରିବ, ଏଇନା ମୁଁ ଆଗକୁ ତୁମକୁ କହୁଛି। ଏ ଷ୍ଟ୍ରକ୍ଚର ଆମେ ପ୍ରଥମେ ରଖିବା ସବଜେକ୍ଟ, ତାପରେ is, ଆମ୍, ଆର୍ ମଧ୍ୟରୁ ଗୋଟେ ୟୁଜ କରିବା, ତାପରେ ରହିବ ଅବଜେକ୍ଟ। ଯେମିତିକି ମୁଁ ଏକ୍ସାମ୍ପଲ କହୁଛି ତମକୁ, ମୁଁ ଜଣେ ଶିକ୍ଷକ। ବୁଝିହେଲା? ମୁଁ ଗୋଟେ ଏକ୍ସାମ୍ପଲ ଲେଖିଲି, ମୁଁ ଜଣେ ଶିକ୍ଷକ। ତ ଏଠି ମୁଁ କଣ କହିଲି ନା ସବଜେକ୍ଟ ବିଷୟରେ ଆଗ ଦେଖିବା। ତାହେଲେ ଏଠି ସବଜେକ୍ଟ କିଏ ନା ମୁଁ, ମୋ ବିଷୟରେ କୁହାଯାଉଛି। ମୁଁ କଣ ଅଟେ ନା ଗୋଟେ ଶିକ୍ଷକ। ତ ଏଠି ଯେତେବେଳେ ସବଜେକ୍ଟ ବିଷୟରେ କିଛି କୁହାହଉଛି, ସବଜେକ୍ଟ କିଛି ହେଇଥିବାର କଥା କୁହାହଉଛି, ତାହେଲେ ଆମେ ଷ୍ଟ୍ରକ୍ଚର ୟୁଜ କରୁଛେ। ପ୍ରଥମେ ରଖିବା ସବଜେକ୍ଟ, ତାପରେ is, ତାପରେ ଆମ୍, ଆର୍ ଭିତରୁ ଗୋଟେ ରଖିବା। ସବଜେକ୍ଟ ଅନୁସାରେ is, ଆମ୍, ଆର୍ ବ୍ୟବହାର ହବ, ତାପରେ ଆମେ ଅବଜେକ୍ଟ ରଖିବା। ବୁଝିହେଲା ତ? ଦେଖ, ଫାଷ୍ଟ ତମେ ସବୁ ବୁଝିଯିବ ସେମିତି କିଛି ନାହିଁ। ମୁଁ ଯେମିତି କରୁଛି ଲକ୍ଷ୍ୟ କର, ଭଲସେ ବୁଝିବାକୁ ଚେଷ୍ଟା କର ମୁଁ କଣ କହିବାକୁ ଚେଷ୍ଟା କରୁଛି। ମୁଁ ଜଣେ ଶିକ୍ଷକ, ତ କେମିତି କରିବି ଦେଖ ନା, ପ୍ରଥମେ ରଖିବି ସବଜେକ୍ଟ। ତାହେଲେ ସବଜେକ୍ଟ କିଏ, କାହା ବିଷୟରେ ଏଟା କୁହାଯାଉଛି ନା ମୋ ବିଷୟରେ, ମୋ ବିଷୟରେ କୁହାଯାଉଛି। ତାହେଲେ ମୁଁ ଆମେ ଲେଖିବା, ମୁଁ ଇଂଲିଶରେ କଣ କହିଥିବା? I. I ପାଖରେ ମନେ ରଖ ଯୋଉ is, ଆମ୍, ଆର୍ ହଉଛନ୍ତି କଣ? ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ, ବୁଝିଗଲା ତ? ପ୍ରାଇମାରୀ ଅକ୍ସିଲାରୀ। ତ ଏମାନଙ୍କ ପାଖରେ ମୁଁ ରଖିବି, I ପାଖରେ ରହିବ ଆମ୍। ବୁଝିଗଲା? I ପାଖରେ କାହା କୋଉ ହେଲ୍ପିଂ ଭର୍ବର ବ୍ୟବହାର ହୁଏ ନା ଆମର। ମନେ ରଖ, is ର ଅର୍ଥ ବି ଅଟେ, ଆମର ଅର୍ଥ ମଧ୍ୟ ଅଟେ, ଆର୍ ର ମଧ୍ୟ ଅର୍ଥ ଅଟେ। ବୁଝିପାରିଲ ସମସ୍ତେ? ତାହେଲେ ମୁଁ ଜଣେ ଶିକ୍ଷକ, ମୁଁ, ମୋର ଇଂଲିଶ ହଉଛି I. ମୁଁ ଅଟେ, I am କଣ ନା ମୁଁ ଜଣେ ଶିକ୍ଷକ। ଜଣେ ମାନେ ଏ। ତାହେଲେ ଆମେ ଏଠି ଏ କହିବାନି, ସ୍ପୋକନ ଇଂଲିଶରେ ଅ। I am a teacher. ବୁଝିପାରିଲ ତ? ଶିକ୍ଷକ ଇଂଲିଶରେ କଣ କହୁଛେ? Teacher. I am a teacher. ମୁଁ ଜଣେ ଶିକ୍ଷକ, I am a teacher. ବୁଝିହେଲା? ସେମିତି ଯଦି ମୁଁ ତମକୁ କୁହେ ତୁମେ ଜଣେ ଛାତ୍ର, ତାହେଲେ କେମିତି ଟ୍ରାନ୍ସଲେଟ କରିବା କୁହ ସମସ୍ତେ? କେମିତି ତାକୁ ସେଣ୍ଟେନ୍ସ ବନେଇବା ନା ତୁମେ, ଏଠି ସବଜେକ୍ଟ ହଉଛି କିଏ? ତୁମେ। କାହା ବିଷୟରେ କୁହାଯାଉଛି? ତୁମେ ବିଷୟରେ। ତୁମେକୁ ଇଂଲିଶରେ କଣ କୁହାଯାଏ? You. ତାହେଲେ ତୁମେ ଅଟ, you ପାଖରେ ମନେ ରଖ କୋଉ ହେଲ୍ପିଂ ଭର୍ବର ବ୍ୟବହାର ହୁଏ? ଆର୍ ର। ତୁମେ ଅଟ, you ଆର୍ କଣ ଅଟ ନା ଜଣେ ଛାତ୍ର। You are a student. You are a student ବା you are a student. I am a teacher, you are a student. ବୁଝିହେଲା? I Hope ତମେ ଏଟା ବୁଝିପାରୁଥିବ। ସେମିତି ମୁଁ କହିଲି ସେମାନେ ଛାତ୍ର, ତାହେଲେ କେମିତି ଲେଖିବା? ସେମିତି ସେମାନେ ଆଉ କାହା ବିଷୟରେ ଏଠି କୁହାଯାଉଛି? ସେମାନେ। ତାହେଲେ ଏଠି ସବଜେକ୍ଟ କିଏ? ସେମାନେ, ଦେ, THEY, ଦେ। ଦେ ପାଖରେ କାହାର ବ୍ୟବହାର ହବ? ଆର୍ ର। ଦେ ଆର୍ କଣ? ଷ୍ଟୁଡେଣ୍ଟ। ନା, ଏଠି ଷ୍ଟୁଡେଣ୍ଟ ହବନି, ଷ୍ଟୁଡେଣ୍ଟସ ହେଇଯିବ। କାହିଁକି ନା ଯେତେବେଳେ ସେମାନେ କହୁଛ, ତମେ ତ ଜଣକୁ ବୁଝଉନଥିବ, ବହୁତ ସାରା ପିଲାଙ୍କ କଥା କହୁଥିବ, ସେଥିପାଇଁ ହବ ଦେ ଆର୍ ଷ୍ଟୁଡେଣ୍ଟସ୍। ତାହେଲେ ଆମେ ଯୋଉ ଷ୍ଟ୍ରକ୍ଚର ଲେଖିଲେ, ପ୍ରଥମେ ସବଜେକ୍ଟ ଲଗେଇଲେ, ତାପରେ is, ଆମ୍, ଆର୍ ର ବ୍ୟବହାର କଲେ, ତାପରେ ଆମେ ଅବଜେକ୍ଟ ଲଗେଇଲେ। ତ ଯେତେବେଳେ ଆମେ କହିବାକୁ ଚାହୁଁଛେ ସବଜେକ୍ଟ ବିଷୟରେ କିଛି ବି ଆମେ କହିବାକୁ ଚାହୁଁଛେ ଯେ ସବଜେକ୍ଟ କିଛି ଗୋଟେ ହେଇଥିବ, ସବଜେକ୍ଟ କିଛି ହବା କଥା ଆମେ କହୁଛେ, ତାହେଲେ ସେତେବେଳେ ଆମେ କଣ କଲେ ନା ଏଇ ଷ୍ଟ୍ରକ୍ଚରଟାକୁ ୟୁଜ କଲେ। ମୁଁ ଜଣେ ଶିକ୍ଷକ, I am a teacher. ତୁମେ ଜଣେ ଛାତ୍ର, you are a student. ସେମାନେ ଛାତ୍ର, they are students. ବୁଝିହେଲା? ଆମେ ଆଉ ଟିକେ ଆଗକୁ ବୁଝିବା, ଭଲସେ ବୁଝିବା ଆଗେ। ଯଦି ମୁଁ ତୁମକୁ କହିଲି, ଯେତେବେଳେ ମୁଁ କହୁଛି ମୁଁ ଜଣେ ଶିକ୍ଷକ, I am a teacher, ତାହେଲେ ସେମିତି ମୁଁ ତମକୁ କହିବି ମୁଁ ଜଣେ ଛାତ୍ର, I am a student. ମୁଁ ଜଣେ ଝିଅ, I am a girl. ବୁଝି ହଉଛି ତ କେମିତି ବନେଇ ହଉଛି? ତମେ ଯଦି କହିବ ମୁଁ ଗୋଟେ ପୁଅ, I am a boy. ଜାଣିଗଲା? ମୁଁ ଜଣେ engineer, I am an engineer. ବୁଝିପାରୁଛ ତ? ଇଞ୍ଜିନିୟର ପୂର୍ବରୁ ଆନ୍ ଲାଗିଲା, ୟୁଜ୍ ଅଫ ଏ ଆନ୍। ବୁଝିପାରିଲ?
ଏ କେତେବେଳେ ଲାଗିବ, ଆମ୍ କେତେବେଳେ ଲାଗିବ, ଅଲରେଡ଼ି ଆମେ ଟ୍ରାନ୍ସଲେସନ୍ ଭିଡ଼ିଓରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରିରେ ଆଭେଲେବୁଲ୍ ଅଛି। ଓକେ, ତମେ ଆମ ଟ୍ରାନ୍ସଲେସନ୍ ସିରିଜକୁ ଯାଇକି ପାର୍ଟ ନମ୍ବର 2 ଦେଖିଲେ ତମେ ୟୁଜ୍ ଅଫ୍ ଏ ଆନ୍ ମଧ୍ୟ ଶିଖିଯିବ। ଓକେ, ମୁଁ ସେମିତି କହିବି ମୁଁ ଜଣେ ଡାକ୍ତର, ତାହେଲେ ତମେ କ'ଣ କହିବ ଇଂଲିଶରେ? I'm a doctor, I'm a doctor. ଜାଣିପାରିଲ? ଏବେ ମୁଁ କ'ଣ କରୁଛି ନା ନେଗେଟିଭ ଷ୍ଟ୍ରକ୍ଚର ବନେଇବି। ଯଦି ମୁଁ ଏଇ ସେମ୍ ସେଣ୍ଟେନ୍ସ ମୁଁ ନମ୍ବରିଂ କରିଦେଉଛି 1, 2, 3, ଏ ତିନିଟାକ ସେଣ୍ଟେନ୍ସ ଦେଖିପାରିଲ? ମୁଁ ଫର୍ଷ୍ଟ ସେଣ୍ଟେନ୍ସରେ କହିଲି ମୁଁ ଜଣେ ଶିକ୍ଷକ, I am a teacher, I am a teacher. ମୁଁ କହୁଛି ଏବେ କ'ଣ, ମୁଁ ଜଣେ ଶିକ୍ଷକ ନୁହେଁ, ନେଗେଟିଭ ହେଇଗଲା। ବୁଝିପାରୁଛ? ଯେତେବେଳେ ନେଗେଟିଭ ଆସିବ ତମେ କ'ଣ କରିବ ନା ଯେମିତି ପ୍ରଥମେ ସବଜେକ୍ଟ ରହୁଥିଲା ସେମିତି ରହିଲା, is ଆମ୍ ଆର୍ ଭିତରୁ ଗୋଟେ ଲାଗିଲା। ହେଲ୍ପିଂ ଭର୍ବ ଠିକ ପରେ ନଟ୍ର ବ୍ୟବହାର ହୁଏ। ତାହେଲେ ମୁଁ ଠିକ ପରେ ଏଇଠି କ'ଣ ଲଗେଇଦେବି ନା ନଟ୍ର ୟୁଜ୍ କରିବି। ବୁଝିଗଲା? ଏବେ ଦେଖ, ତାହେଲେ ମୁଁ ଜଣେ ଶିକ୍ଷକ, I am a teacher. ଯଦି ମୁଁ କହୁଛି ମୁଁ ଜଣେ ଶିକ୍ଷକ ନୁହେଁ, ତାହେଲେ କ'ଣ କହିବି? I am, ବୁଝିପାରୁଛ? I am ନୁହେଁ, ସେଟା ହଉଛି I am, I am. ଦେଖୁଛ ପ୍ରୋନାଉନ୍ସିଏସନ ଆଗକୁ ଶିକ୍ଷା ହବ। ମୁଁ ଏବେ ତ ଖାଲି ତମକୁ ସେଣ୍ଟେନ୍ସ ଫର୍ମେସନ ଶିଖଉଛି, ମୁଁ ଏବେ ତମକୁ କେମିତି ପ୍ରୋନାଉନ୍ସିଏସନ କରାହବ ସେଇଟା ଶିଖେଇ ନେଇଯାଏ। ଓକେ, ତାହେଲେ I am not a teacher. ମୁଁ ଯଦି ତମକୁ କହିଥାନ୍ତି ମୁଁ ଜଣେ ଶିକ୍ଷକ ନୁହେଁ, ତାହେଲେ I am not a teacher. ମୁଁ ଜଣେ ଡାକ୍ତର ନୁହେଁ, I am not a doctor. ମୁଁ ଜଣେ ଇଞ୍ଜିନିୟର ନୁହେଁ, I am not an engineer. ଜାଣିପାରିଲ କେମିତି କରାଯାଉଛି ଟ୍ରାନ୍ସଲେଟ୍? ତାହେଲେ ମନେ ରଖ, ଯେତେବେଳେ ନଟ୍ର ୟୁଜ୍ ଆମର ଆସିବ, ଯେତେବେଳେ ଆମ ନେଗେଟିଭ ଷ୍ଟ୍ରକ୍ଚର ଆସିବ, ତାହେଲେ ଆମେ ନଟ୍ଟା କୋଉଠି ଲଗାଇବା ନା is ଆମ୍ ଆର୍ ପରେ ହିଁ ଆମେ ନଟ୍ର ବ୍ୟବହାର କରିବା। ସେମିତି ତମେ କୁହ ତୁମେ ଜଣେ ଛାତ୍ର, you are a student. ତୁମେ ଜଣେ ଛାତ୍ର ନୁହଁ, ତାହେଲେ କ'ଣ ହବ? You are not a student. Got it? ବୁଝିପାରିଲ ସମସ୍ତେ? You are not a student. ତୁମେ ଜଣେ ଡାକ୍ତର ନୁହଁ, you are not a doctor. ତୁମେ ଜଣେ ପୋଲିସ ନୁହଁ, you are not a police. ତୁମେ ଜଣେ ଛୋଟ ପିଲା ନୁହଁ, you are not a child. ବୁଝିପାରିଲ ସମସ୍ତେ? ସେମାନେ ଛାତ୍ର, they are students. ମୁଁ ସେମିତି କହିଥାନ୍ତି ସେମାନେ ଛାତ୍ର ନୁହନ୍ତି, ତାହେଲେ ତମେ କ'ଣ କରିଥାନ୍ତ? They are not students, they are not students. ବୁଝିଗଲା ତ? ନଟ୍ର ବ୍ୟବହାର କୋଉଠି ହଉଛି ଜାଣିପାରିଲ ସମସ୍ତେ? ଆଚ୍ଛା, ଏବେ ଆଉ ଟିକେ ଆଗକୁ ଯିବା। ଯଦି ମୋର ପ୍ରଶ୍ନ କରିବାର ଥାନ୍ତା, ଓକେ, ମୁଁ ପ୍ରଶ୍ନ ପଚାରିଥାନ୍ତି, ତାହେଲେ କେମିତି କରିଥାନ୍ତି? ମୁଁ ଏଠି ଲେଖିଛି ମୁଁ ଜଣେ ଶିକ୍ଷକ, I am a teacher. ମୁଁ ଜଣେ ଶିକ୍ଷକ ନୁହେଁ, I am not a teacher. ମୁଁ ଏବେ ପ୍ରଶ୍ନ କରୁଛି ମୁଁ ଜଣେ ଶିକ୍ଷକ କି? ମୁଁ ଜଣେ ଶିକ୍ଷକ କି? ତାହେଲେ କେମିତି ବନେଇବା? ଦେଖ, ମୁଁ ଏବେ ନେକ୍ସଟ ସ୍ଲାଇଡରେ ଲେଖିକି ତମକୁ ବୁଝଉଛି। ମୁଁ ଜଣେ ଶିକ୍ଷକ କି? ଓକେ, ମୁଁ ଏବେ ପ୍ରଶ୍ନ କରୁଛି ମୁଁ ଜଣେ ଶିକ୍ଷକ କି? ଯଦି ମୁଁ କହିଥାନ୍ତି ମୁଁ ଜଣେ ଶିକ୍ଷକ, I am a teacher. ମୁଁ ଜଣେ ଶିକ୍ଷକ ନୁହେଁ, I am not a teacher. ମୁଁ ଏବେ ପ୍ରଶ୍ନ କଲି ମୁଁ ଜଣେ ଶିକ୍ଷକ କି? ଦେଖ କେମିତି କରୁଛି। ଫାର୍ଷ୍ଟ ଥିଲା ମୁଁ ଜଣେ ଶିକ୍ଷକ, କେମିତି ଥିଲା ନା I am a teacher, I am a teacher. ଯେତେବେଳେ ମୁଁ ପ୍ରଶ୍ନ କଲି ମୁଁ ଜଣେ ଶିକ୍ଷକ କି, ତ ମୁଁ ସେତେବେଳେ କ'ଣ କରିବି ନା ଏଇ ଯୋଉ ହେଲ୍ପିଂ ଭର୍ବ ଆମଟାକୁ ମୁଁ ଫାର୍ଷ୍ଟକୁ ନେଇ ଆସିବି, ଆଗକୁ ନେଇ ଆସିବି। ତ ନେଇ ଆସିଲେ ଦେଖ, ଆମକୁ ଆଗରେ ଲେଖିଦେଲି। ତାପରେ କ'ଣ ହବ ନା ଆଇଟା ଆସିବ, ଯାହା ଥିଲା ସେମିତି, ଖାଲି ହେଲ୍ପିଂ ଭର୍ବଟା ଫାର୍ଷ୍ଟକୁ ନେଇ ଆସିବି। Am I a teacher? ମୁଁ ଜଣେ ଶିକ୍ଷକ କି? Am I teacher? ବୁଝିଗଲା? ମୁଁ ଜଣେ ଶିକ୍ଷକ, I'm a teacher. ମୁଁ ଜଣେ ଶିକ୍ଷକ ନୁହେଁ, I'm not a teacher. ମୁଁ ଜଣେ ଶିକ୍ଷକ କି? Am I a teacher? ବୁଝିଗଲା? ସେମିତି ମୁଁ ତମମାନଙ୍କୁ ପ୍ରଶ୍ନ ଦେଲି, ମୁଁ ଜଣେ ଛାତ୍ର, ତାହେଲେ ତମେ କ'ଣ କହୁଥିଲ ନା I'm a student, I'm a student. ଏବେ ମୁଁ ତମକୁ କହିଲି ମୁଁ ଜଣେ ଛାତ୍ର ନୁହେଁ, ତ କ'ଣ ହବ? I'm not a student. ମୁଁ ଯଦି ପ୍ରଶ୍ନ କରିଥାନ୍ତି ମୁଁ ଜଣେ ଛାତ୍ର କି, ମୁଁ ଜଣେ ଛାତ୍ର କି? ଯଦି ପ୍ରଶ୍ନ ପଚାରିଥାନ୍ତେ କଣ ହେଇଥାନ୍ତା? ହେଲ୍ପିଂ ଭର୍ବଟା ଆଗକୁ ପଳେଇବ। ବୁଝିଗଲା? ଏ ହେଲ୍ପିଂ ଭର୍ବଟା ଆଗକୁ ପଳେଇ ଆସିବ। Am I a student? Am I a student? ବୁଝିହେଲା ନା ବୁଝିହେଲାନି? I Hope ତମେ ଏ ଯାଏଁ ସମସ୍ତେ ବୁଝିପାରିଥିବ। ଏବେ ଆଉ ଟିକେ ଆଗକୁ ଆମେ ବୁଝିବା। ଏବେ ଗୋଟେ ନୂଆ ଷ୍ଟ୍ରକ୍ଚର ବିଷୟରେ ତମକୁ ମୁଁ କହୁଛି। ଏବେ ଗୋଟେ ନୂଆ ଷ୍ଟ୍ରକ୍ଚର ଲେଖିଲି ନା, ପ୍ରଥମେ ରହିବ ସବଜେକ୍ଟ, ତାପରେ ରହିବ ୱାଜ୍ ଆଉ ୱେୟାର। ବୁଝିହେଲା? ତାପରେ ରହିବ ଅବଜେକ୍ଟ। ଦେଖ, ଏ ଷ୍ଟ୍ରକ୍ଚରର ବ୍ୟବହାର କେତେବେଳେ ହବ ନା, ମୁଁ ଏକ୍ଜାମ୍ପଲ ଦେଲେ ତମେ ବୁଝିପାରିବ। ମୁଁ ଯେତେବେଳେ କହିଲି ମୁଁ ଜଣେ ଶିକ୍ଷକ, ତାହେଲେ ତମେ କଣ କହୁଥିଲ? I am a teacher, I am a teacher. କିନ୍ତୁ ଯଦି ମୁଁ ତମକୁ ଏମିତି କହୁଛି, ମୁଁ ଜଣେ ଶିକ୍ଷକ ଥିଲି, ମୁଁ ଜଣେ ଶିକ୍ଷକ ଥିଲି, ତାହେଲେ କେମିତି ହବ ନା, ତମେ ଏବେ ନାହଁ, ତମେ କହିବାକୁ ଚାହୁଁଛ ଯେ ତମେ ଯୋଉ ଆଗରୁ ଜଣେ ଶିକ୍ଷକ ଥିଲ କିନ୍ତୁ ଏବେ ନାହଁ, ତାହେଲେ ତାକୁ କେମିତି ଲେଖିବ? ହଁ, ତ କେମିତି ଲେଖିବ ନା, ଏଠି ଲେଖାଯିବ ଯେମିତି ସବଜେକ୍ଟ ଥିଲା, ସବଜେକ୍ଟ ଆଗ ସବଜେକ୍ଟ ଲାଗିଲା କଣ? I. Okay, I ପାଖରେ ବ୍ୟବହାର ହବ I was. Okay, I was କଣ ଥିଲି ନା ଶିକ୍ଷକ, I was a teacher. ବୁଝିହେଲା? ଏବେ ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ମୁଁ ଜଣେ ଡାକ୍ତର, ତ ତମେ କେମିତି ଲେଖୁଥିଲ? ମୁଁ ଜଣେ ଡାକ୍ତର, ତମେ କହିବ I am a doctor, I am a doctor. ବୁଝିଗଲା? I am a doctor. ମୁଁ କିନ୍ତୁ ଯଦି ଏମିତି ସେଣ୍ଟେନ୍ସଟା ଲେଖିଥାନ୍ତି, ମୁଁ ଜଣେ ଡାକ୍ତର ଥିଲି, ହ୍ୟାଣ୍ଡରାଇଟିଂକୁ ଯିବନି, ପେନ୍ ଟାଇପ୍ରେ ଲେଖିଲା ବେଳେ ଅସୁବିଧା ହଉଛି। ମୁଁ ଜଣେ ଡାକ୍ତର ଥିଲି, ତ ଏବେ ନା, ତମେ ଆଗରୁ ଜଣେ ଡାକ୍ତର ଥିଲ। ଓକେ, ତ ତାକୁ କେମିତି ଲେଖିବ? ତ କେମିତି ଲେଖିବ ମୁଁ ଜଣେ ଡାକ୍ତର ଥିଲି ନା, I was. Okay, ଯେତେବେଳେ ତମେ ଥିବା କଥା କହୁଛ, ଏବେ ନାହଁ, ତାହେଲେ ଏ ଷ୍ଟ୍ରକ୍ଚରଟା ବ୍ୟବହାର ହବ। ଓକେ, ତାହେଲେ I was a doctor, I was a doctor. ମୁଁ ଜଣେ ଡାକ୍ତର ଥିଲି, I was a doctor. ତାମାନେ ତମେ ଏବେ ଡକ୍ଟର ନାହଁ, ବୁଝିପାରୁଛ? ସେମିତି କହୁଛ ମୁଁ ଜଣେ ଛାତ୍ର ଥିଲି, I was a student. ମୁଁ ଜଣେ ନର୍ସ ଥିଲି, I was a nurse. ସେ ଜଣେ ଚୋର ଥିଲା, କର ଏଇଟା। ସେ ଜଣେ, ଯଦି ମୁଁ କହୁଛି ସେ ଜଣେ ଚୋର, ତାହେଲେ କଣ ଲେଖିବି? ହି ପାଖରେ is ର ବ୍ୟବହାର ହବ, He is a thief, is a thief. କିନ୍ତୁ ଯଦି ମୁଁ କହୁଛି ସେ ଜଣେ ଚୋର ଥିଲା, ସେ ଜଣେ ଚୋର ଥିଲା, ତାହେଲେ କେମିତି ଲେଖିବି? He was. ବୁଝିଗଲା? He was a thief. ସେ ଗୋଟେ ଚୋର ଥିଲା, he was a thief. ଯଦି ମୁଁ କହୁଛି ସେ ଚୋର ନଥିଲା, ତାହେଲେ ଏଠି not ଲଗେଇଦବ, he was not a thief. I hope ତମେ ଯେ ସମସ୍ତେ ବୁଝିପାରିଥିବ ମୁଁ ଯାହା କହିବାକୁ ଚାହୁଁଛି। ବୁଝିଗଲା ତ? ଏବେ ଯିବା ଆଗକୁ, ପ୍ରାକ୍ଟିସ କରିବା। ଦେଖ, ପ୍ରାକ୍ଟିସ ପାଇଁ ମୁଁ କିଛି ସେଣ୍ଟେନ୍ସ ଲେଖିଛି। ଏଠି ଦେଖ, ଲେଖା ହେଇଛି ମୁଁ ଜଣେ ବାଳିକା। ତ କର ଟ୍ରାନ୍ସଲେଟ, କଣ ହବ? ମୁଁ ଜଣେ ବାଳିକା, I am a girl. ବୁଝିଗଲା? ଯଦି ତମେ ପୁଅ ହେଇଥାନ୍ତ, ତମେ କଣ କହିଥାନ୍ତ? ଯଦି ତମେ ପୁଅ, ତମେ କହିବ I am a boy. ସେଥିରେ ଆସିଲା ମୁଁ ଜଣେ ବାଳିକା ନୁହେଁ, I am not a girl, I am not a girl. ବୁଝିପାରୁଛ? ମୁଁ ଜଣେ ବାଳିକା କି? ଏଠି ମୁଁ ପ୍ରଶ୍ନ ପଚାରିଲି, ମୁଁ ଜଣେ ବାଳିକା କି? ତାହେଲେ।
ତାହେଲେ କ'ଣ ହବ ନା ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିବ। ଆମ୍ ଆଗକୁ ପଳେଇ ଆସିଲା। Am I a girl? ବୁଝିଗଲା? I Hope ଏଯାଏଁ ସମସ୍ତେ ବୁଝିପାରିଥିବ। ମୁଁ ଜଣେ ବାଳିକା ନୁହେଁ କି? ଦେଖ, ଏଠି କ'ଣ କରିବ? ମୁଁ ଜଣେ ବାଳିକା ନୁହେଁ କି? ମୁଁ ଜଣେ ବାଳିକା ନୁହେଁ, I am not a girl. ମୁଁ ଜଣେ ବାଳିକା, I am a girl. ମୁଁ ଜଣେ ବାଳିକା କି? Am I a girl? ସେମିତି ମୁଁ ଜଣେ ବାଳିକା ନୁହେଁ କି? ତ କ'ଣ କରିବ? କିଛି ନାହିଁ, ସିମ୍ପଲ ଲେଖିଦବ, Am I not a girl? Am I not a girl? ବୁଝିପାରିଲ? ନହେଲେ ତମେ am not ବି କହିପାରିଥାନ୍ତ, କିନ୍ତୁ ଏଇଟା ଟିକେ ବେଟର ଲାଗିବ, Am I not a girl? ତୁମେ ଜଣେ କୃଷକ। ତାହେଲେ you ପାଖରେ ଲାଗିବ are. You are a farmer. You are a farmer. ତମେ ଜଣେ କୃଷକ। ତୁମେ ଜଣେ କୃଷକ ନୁହେଁ, You are not a farmer. ବୁଝିହଉଛି ତ? ଏଗୁଡ଼ା ତମେ କେମିତି ପ୍ରାକ୍ଟିସ କରିବ ନା ବାରମ୍ବାର କହିବ। ଯେକୌଣସି ଜାଗାରେ ତମେ ବସିଛ, ଫ୍ରି ହେଇକି ବସିଛ, ତମେ ଆକୁ ବାରମ୍ବାର କହିବାକୁ ପ୍ରାକ୍ଟିସ କରିବାକୁ ଚେଷ୍ଟା କର। ଓକେ, ତୁମେ ଜଣେ କୃଷକ କି? ତୁମେ ଜଣେ କୃଷକ କି? ତାହେଲେ କେମିତି କରିବ? ପ୍ରଶ୍ନ ପଚାରୁଛ, ହେଲ୍ପିଂ ଭର୍ବ ପଳେଇ ଆସିବ ଆଗକୁ। Are you a farmer? Are you a farmer? ତ ଏଇଟା କ'ଣ ହବ ତମେ କୁହ। ତୁମେ ଜଣେ କୃଷକ ନୁହଁ କି? Are you not a farmer? ବୁଝିଗଲା? ଏବେ ଆଗକୁ ଚାଲ, କୁହ। ଏବେ ତମେ କୁହ, ମୁଁ ଜଣେ ଡାକ୍ତର ଥିଲି। ଆଚ୍ଛା, ଏଠି ଥିଲି ଆସିଲା, ତାମାନେ ତମେ ଏବେ ନାହଁ। ତାହେଲେ I was a doctor. କ'ଣ ହବ answer? I was a doctor. ମୁଁ ଜଣେ ଡାକ୍ତର ଥିଲି। ମୁଁ ଜଣେ ଡାକ୍ତର, ତାମାନେ ତମେ ଏବେ doctor. I am a doctor. I am a doctor. ବୁଝିହେଲା? ତୁମେ ଜଣେ ଛୋଟ ପିଲା, ତାହେଲେ You are a child. ତୁମେ ଜଣେ ଛୋଟ ପିଲା ନଥିଲ। ତମେ କଥା ତୁମେ ଜଣେ ଛୋଟ ପିଲା ନଥିଲ, ତାହେଲେ ଏଠି କ'ଣ ହବ? ଯେତେବେଳେ ପାଷ୍ଟ ଗଲ, you ପାଖରେ ଲାଗିଯିବ were. Okay, you were not a child. You were not a child. ସେ ଜଣେ ନର୍ସ। ତାହେଲେ ହି, ଆଚ୍ଛା, ସେ ଜଣେ nurse, He is a nurse ବା She is a nurse. ତୁମେ ଜଣେ ନର୍ସ ନଥିଲ। ତୁମେ ଜଣେ ନର୍ସ ନଥିଲ, You were not a nurse. You were not a nurse. ଦେଖ, କହିବା ଉପରେ ଅଧିକା ଫୋକସ୍ କର। ଏଠି କହିଲା, ମୁଁ ଜଣେ ଶିକ୍ଷକ ଥିଲି କି? ଆଚ୍ଛା, ମୁଁ ଜଣେ ଶିକ୍ଷକ ଥିଲି, I was a teacher. ମୁଁ ଜଣେ ଶିକ୍ଷକ ଥିଲି କି? Was I a teacher? ବୁଝିଗଲା କେମିତି ବନିଆ ହଉଛି? ତାପରେ ଚାଲ ଆଗକୁ ଦେଖ। ଦେଖ, କୁହ, ତୁମେ ଜଣେ ଛାତ୍ର। ଏଠି କୁହ ସମସ୍ତେ, ତୁମେ ଜଣେ ଛାତ୍ର, You are a student. ତୁମେ ଜଣେ ଛାତ୍ର ଥିଲ, You were a student. ବୁଝିଗଲା? ତୁମେ ଜଣେ ଛାତ୍ର ଥିଲ କି? ତୁମେ ଜଣେ ଛାତ୍ର ଥିଲ କି? ଦେଖ, ଏଠି କଣ କଲ? ତୁମେ ଜଣେ ଛାତ୍ର ଥିଲ, You were a student. You were a student. ଏଠି ପ୍ରଶ୍ନ ପଚାରିଲି, ତୁମେ ଜଣେ ଛାତ୍ର ଥିଲ କି? ତାହେଲେ ୱେୟାରଟା ଆଗକୁ ପଳେଇବ। Were you a student? Were you a student? ବୁଝିଗଲା କେମିତି ଲେଖା ହଉଛି? ଗାନ୍ଧିଜୀ ଜଣେ ନେତା ଥିଲେ, ତାହେଲେ Gandhiji was a leader. Gandhiji was a leader. Gandhi ଜଣେ ନେତା ନଥିଲେ। ଗାନ୍ଧିଜୀ ଜଣେ ନେତା ନଥିଲେ, ତାହେଲେ କଣ ହବ? ଦେଖ, Gandhiji was not a leader. Okay, ଯେତେବେଳେ ନେଗେଟିଭ ଆସିଲା, not ଲାଗିବ। ୱାଜ୍ ୱେୟାର ପରେ not ଲଗେଇ ଦିଅ। ଗାନ୍ଧୀ ଜଣେ ନେତା ନଥିଲେ, Gandhiji was not a leader. Gandhiji ଜଣେ ନେତା ଥିଲେ କି ପ୍ରଶ୍ନ ପଚରା ହଉଛି, ତ କଣ କରିବ? ଯେତେବେଳେ ପ୍ରଶ୍ନ ପଚରା ହେଲା, ୱାଜଟାକୁ ପଳେଇବ। Was Gandhiji a leader? Was Gandhiji a leader? ବୁଝି ହଉଛି? ସେମାନେ ସୈନିକ, They are soldiers. They are soldiers. ସେମାନେ ସୈନିକ ନଥିଲେ, They were not soldiers. ବୁଝିପାରିଲ? ସେମାନେ, ଏଇଟା ଆସିଲା, ସେମାନେ ସୈନିକ ଥିଲେ। They were soldiers. ସେମାନେ ସୈନିକ ନଥିଲେ। ଓକେ, ସେମାନେ ସୈନିକ ନଥିଲେ। They were not soldiers. ସେମାନେ ସୈନିକ ଥିଲେ କି? ତାହେଲେ କଣ ହବ ନା ୱେୟାର ଆଗକୁ ପଳେଇ ଆସିବ। Were they soldiers? Okay. ବୁଝିହେଲା? ତାପରେ ଚାଲ ଆଗକୁ। ରାମ ଜଣେ ଶିକ୍ଷକ ଥିଲା। ତାହେଲେ କଣ? Ram was a teacher. Ram was a teacher. ସେମାନେ ମୋର ବନ୍ଧୁ। They are my friends. ସେମାନେ ମୋର ବନ୍ଧୁ କି? Are they my friends? ବୁଝିହଉଛି? ସେମାନେ ମୋର ବନ୍ଧୁ ଥିଲେ। They were my friends. They were my friends. ସେମାନେ ମୋର ବନ୍ଧୁ ନଥିଲେ। They were not my friends. ସେମାନେ ମୋର ବନ୍ଧୁ ଥିଲେ କି? ୱେୟାର ଦେ, ବୁଝିପାରୁଛ? ଦେଖ, ଭଲସେ ଲେଖି ଦଉଛି। Were they my friends? ବୁଝିହେଲା? Were they my friends? ଯଦି ଏମିତି ଲେଖିଥାନ୍ତି, ସେମାନେ ମୋର ବନ୍ଧୁ ନଥିଲେ କି? ୱେୟାର ହେଲା, were they not my friends? ବୁଝି ହଉଛି ତ? ଆକୁ ସ୍ପିଡଲି କହିବ ତ। ମୁଁ ଆଜି ତମକୁ ସ୍ପିଡଲି କହିବା ଶିଖଉନି, ଆଜି ମୁଁ ତମକୁ କେବଳ ସେଣ୍ଟେନ୍ସ ବନେଇବା ଶିଖଉଛି, ବୁଝିଗଲା? ଆଜି ଏତିକି ନୁହେଁ, ଆ ପରେ ଆହୁରି ମୁଁ ଆଉ ଥରେ ପ୍ରାକ୍ଟିସ କରିବି, କାଲି ଆହୁରି ଡିଟେଲ ଆକୁ ବୁଝେଇବି। ବୁଝିହେଇଗଲା? I Hope ଆଜି ଆମେ ଯାହା ବି କ୍ଲାସ୍ କଲେ ତମମାନେ ଏଯାଏଁ ସମସ୍ତେ ବୁଝିପାରିଥିବ। ଓକେ, ଯୋଉଗୁଡ଼ା ମୁଁ ଛାଡ଼ିଛି ସେଗୁଡ଼ା ତମେ କମେଣ୍ଟ କରିକି ମତେ କୁହ, ଦେଖିବା ତମେ ଆନ୍ସର ଠିକ କହୁଛ କିମ୍ବା ଭୁଲ କହୁଛ। ଯଦି କିଛି ତମର ଭୁଲ ଥାଏ, ମୁଁ ତମକୁ ରିପ୍ଲାଏ କରିନେବି। ଓକେ, ଆଜି ପାଇଁ ଏତିକି। Thanks for watching. Jay Jagannath.